ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେହେତୁ ବହୁତ ଦିନ ହେଲାଣି ଏ ଯେଉଁ ଘର ସିଫ୍ଟିଂ ପତ୍ର କାମ ଇଏ ଚାଲିଥିଲା, ତ ବହୁତ ଦିନ ହେଲାଣି ଆମେ ମାନେ ବାହାରକୁ ମାନେ ଟିକେ ଆସିନଥିଲୁ। ବାହାରକୁ ମିନ୍ସ କିଛିଟା ଆବଶ୍ୟକୀୟ ଜିନିଷ ଥିଲା, ତ ସେଥିପାଇଁ ଆଣିବାକୁ ଆସିଥିଲୁ। ତ ଏଇଠି ଆମେ ଆସିଥିଲୁ ମାର୍କେଟ। ତ ଏଇଟା ଥିଲା ଯେହେତୁ ଆପଣଙ୍କର ସଣ୍ଡେ, ତ ଏଇଠି ଆମେ ଆସିଥିଲୁ। ଆଉ ଏଇଠି ଆସିଥିଲୁ କ'ଣ, ରୁହିର ବି ଟିକେ ଛତୁଆ ପାଇଁ ଇଏ ଦରକାର, ତ ଏଇଠି ଆସିଥିଲୁ ଟିକେ ଭଲ ମାନେ ଯେଉଁଟା ଟିକେ ମିଳେ ମାର୍କେଟରେ, ଯେଉଁ ସୋଲା ଚଣା ଇଏ ତାକୁ ନେବା ପାଇଁ।
କେତେ ଲେଖା ଏଇ ଚଣା?
ଆଉ ତା ସହିତ ଆହୁରି ବି କିଛି ଛୋଟ ମୋଟ କାମ ଥିଲା, ଯେମିତି ଘରର କିଛିଟା ଛୋଟ ଛୋଟ ଜିନିଷ ବି ଏମିତି ନେବାର ଥିଲା, କାରଣ ନୂଆ ଘର ଏବେ ସିଫ୍ଟିଂ କରିଛୁ ଯେହେତୁ କିଛିଟା ଆବଶ୍ୟକ ଥିଲା, ସେଇଥିପାଇଁ ଆସିବି ଥିଲୁ। ତ ଏମିତି ତ ଫାଇନାଲି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତ ଏବେ ମୁଁ ସକାଳୁ ଏଇନା ଭଏସ୍ ଓଭର୍ ଦେଉଛି, ତ ସେଥିପାଇଁ ମୋ ତଣ୍ଟିଟା ବି ପଡ଼ିଯାଇଛି ପୁରା, ମାନେ ସରି। ହଁ, ତ ଫାଇନାଲି ଏଇଠି ସରିଲା। ତ ଏଇଠି ରୁହିକି ଦେଖନ୍ତୁ, ରୁହି ଏଇଠି ଆଣିକି ବାଦାମ ଆଣିକି ଗୋଟେ ଗୋଟେ ଚୋବେଇ ଚୋବେଇ ଖାଇକି ଚାଲିଥିଲା। ତ ଏଇଠି ଆମର କିଣାକିଣି ଚାଲିଲା। ତ ତାପରେ ଆମେ ଚାଲିଲୁ, ଏବେ ନେକ୍ସଟ ଯିବାର ଅଛି, ଟିକେ ଗ୍ରୋସରୀ ସାମାନ ବି ନେବାର ଅଛି। ତ ଚାଲନ୍ତୁ ଏବେ ଯିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଯେଉଁ ଆଦିବାସୀ ମେଳା ପାଇଁ ଏଇଠି ସେ ମାର୍କେଟ ୟୁନିଟ୍ 1 ଆଡ଼େ କେତେ ସୁନ୍ଦର ଭାବରେ ସଜା ହେଇଛି, ଭଲ ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଥିଲା। ତ ଫାଇନାଲି ଏବେ ଆମେ ଚାଲିଲୁ। ତ ଚାଲନ୍ତୁ, ଏଇଠି ରାସ୍ତାରେ ଗଲାବେଳେ ଟିକେ ଟିକେ ଯାହା ଭିଡ଼ିଓ କ୍ଲିପ୍ ନେଇଯାଉଛି। ଆଉ ଏତେ ବି କିଛି ନଥିଲା ଭିଡ଼ିଓ ଇଏ କରିବା ପାଇଁ, ସେଇଥିପାଇଁ ଟିକେ ସାମାନ୍ୟ ଛୋଟ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର ମୁଁ କରିଦେଉଛି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବି କରିକି ଜଣେଇବେ। ତ ଏଇନା ମୁଁ ଭଏସ୍ ଓଭର୍ ଦେଉଛି, ଆଉ ରୁହି ଏଇନା ମୋ ପାଖରେ ବସିକି ବଦମାସି କରୁଛି। ଆଉ ଏମିତି ତ ଫାଇନାଲି ଚାଲନ୍ତୁ। ତ ଏଇଠି ଆମେ ଆସିକି ଏଇଟା ପହଞ୍ଚିଗଲୁଣି, ରସୁଲଗଡ଼ ଛକ ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଆମେ ଯିବୁ ଟିକେ ଜିଓ ମାର୍ଟ ଇଏ।
କିରୋସିନି ବାଲା ନା ଇଲେକ୍ଟ୍ରିକ୍? କିରୋସିନି ବାଲା ନା ଇଲେକ୍ଟ୍ରିକ୍?
ତ ଚାଲନ୍ତୁ, ଭିତରକୁ ଗଲେ ଜିଓ ମାର୍ଟ ମିନ୍ସ ତ ଏକ୍ସପ୍ଲାନେଟ୍ ଭିତରେ ରିଲାଏନ୍ସ ଜିଓ ମାର୍ଟ, ସେଇଠିକି ଯିବୁ।
ଇଲେକ୍ଟ୍ରିକ୍। କିରୋସିନି ବାଲା।
ତ ଚାଲନ୍ତୁ, ଏଇଠି କିଛିଟା ସାମାନ ବି କିଣିବାର ଅଛି। ତ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁଣି। ତ ଏଇଠି ଭିତରେ ଏଣ୍ଟ୍ରି କଲାବେଳେ ଆପଣମାନଙ୍କୁ ଏଇଠି ଦେଖେଇଦେଲି। ଆଉ ତ ଚାଲନ୍ତୁ, ଏବେ ଯାହା ଯାହା କିଣାକିଣି ଇଏ ହେବ, କିଣାକିଣି ମିନ୍ସ ସେ ଛୋଟ ମୋଟ ଜିନିଷ କ'ଣ ଟିକେ ଥିଲା କିଣିବାକୁ, ଆଉ ସେଥିପାଇଁ ଆମେ ଆସିଛୁ। ତ ଏଇଠି ରୁହି ତାର ବଦମାସି କରୁଛି। ଆଉ ଏଇଠି ରୁହି କି କୁହାହେଲା ଆସ ବୋଲି, ସେ ସିଡ଼ିରେ ଏପଟ ସେପଟ ହେଇକି ଆସୁଥିଲା। ତ ଏଇଠି ସିଏ ବି ଆସି ସାରିଲାଣି। ଆଉ ଏଇଠି ମୁଁ ଗଲାବେଳେ ଟିକେ ଭିଡ଼ିଓ ଇଏ ବନେଇଥିଲି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ଆଉ ତ ଫାଇନାଲି ଏଇଠି ଆମେ ଭିତରେ ଆସିଗଲୁଣି। ଆଉ ରୁହିକି ଦେଖନ୍ତୁ, ରୁହି ଏଇଠି ବଦମାସି କରିବ ବୋଲି ଆଉ ରୁହି ତାଙ୍କ ପାପା ଏଇଠି କ'ଣ କଲେ ନା, ତାକୁ ସେ ଟ୍ରଲି ଭିତରେ ବସେଇଦେଲେ।
ଏଇଠି ଆମର ରୁହି ବସିଗଲେଣି। ସୁଜି ଯିବ। ଯିବ।
କହିଲେ, ତମେ ଏଇ ଭିତରେ ବସିଥାଅ, ନହେଲେ ସେ ସବୁ ଜିନିଷ ଟଣାଟଣି କରିକି ଫୋପାଡ଼ି ଦେବ।
ଏଇଟା ନା
ତ ଏଇଠି ଥିଲା ରୁହିର କିଛିଟା ବିସ୍କେଟ୍ ଆଉ ଏମିତି ଛୋଟ ମୋଟ କିଛି କିଛି ଜିନିଷ ନେବାର ଥିଲା। ତ ଏଇଟା ଯାହାହେଲେ କିଣିଲା ବେଳେ ମୁଁ ତ ଆଉ ବେଶୀ ଭିଡ଼ିଓ ଇଏ କରିପାରିଲିନି, ତ ସାମାନ୍ୟ ଖାଲି ଯାହା ଟିକେ ଟିକେ ଖାଲି ଭିଡ଼ିଓ ଇଏ ନେଇଯାଇଥିଲି।
ଆଉ ଯିବ କ'ଣ? ସର୍ଫ।
ତ ଏମିତି ଥିଲା। ତ ଏଇଠି ତ ସର୍ଫ, ଏମିତି କିଛି ଛୋଟ ମୋଟ ଘରର ଆବଶ୍ୟକୀୟ ଜିନିଷ, ଯେଉଁଟାକି ମାନେ ଆମେ ତ ଘର ସିଫ୍ଟିଂ କରି ପଳେଇ ଆସିଲୁ।
ଆମର କୋଉଟା ଯାଉଥିଲା?
ତାପରେ ପରେ କିଛିଟା ଯାହା ନେସେସରି ଜିନିଷ ଥିଲା, ଏମିତି ଅଣାଅଣି ହେଇଥିଲା।
ନାଇଁ ମାମା, ସରି।
ତ ଏଇଠି ରୁହିଙ୍କ ପାପା ସେ ଯାଇଥିଲେ ବିଲ୍ ଇଏ କରିବାକୁ, ତ ଆମେ ଏପଟେ ପଳେଇ ଆସିଲୁଣି। ରୁହି ଏପଟେ ବାହାରକୁ ପୁଣି ପଳେଇ ଆସିଥିଲା। ତ ତା ଭିତରେ ପୁଣି ଆମେ ଭିତରକୁ ଗଲୁ ଆଉ ଏଇଠି ତାକୁ ଆଣିକି ଇଏ କରିକି ଆସିଲୁ। ତ ଏମିତି ଥିଲା ଯେ ସେଇଦିନର ଦିନଟା, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି।
ଜାଣିଛୁ ନା ସୁସୁ।
ଚାଲେ। କାଇଁ ଟମ୍ ଆଣ୍ଡ ଜେରି, ସେ ଟମ୍ ତାକୁ ଜେରିକି ଏଇଭଳିଆ ପୁରେଇ ଦେଇକି ଚାପି ଦେଇଥିବ ଯୋଉ।
ତ ଫାଇନାଲି ଆମର ଏଇଠି କିଣାକିଣି ସରିଗଲାଣି। ତ ଏଇଠି ଆମେ ଆସିଗଲୁଣି ଗାଡ଼ି ପାଖକୁ। ତ ରୁହି ଏଇଠି ଟ୍ରଲି ଧରିକି ଠିଆ ହେଇଥିଲା।
ଆମେ ଦେଖିବାକୁ ଯିବା। ଇସ୍।
ଆଉ ତାପରେ ପୁଣି ବି ଭିତରକୁ ସେ ଟିକେ ଯାଇଥିଲା। ତ ସେଠି ମୁଁ ତାର ଟିକେ ଏଇଠି ଭିଡ଼ିଓ ବି ଟିକେ ଫଟୋ ହେଇ ଭିଡ଼ିଓ ଉଠେଇ ଦେଇଥିଲି। ଆଉ
ତୁ କେତେ
ରୁହି।
ତ ଏଇଠି ଫାଇନାଲି ଆମେ ସବୁ ବାହାରିକି ଏବେ ପଳେଇ ଆସିଲୁଣି।
ମାମା।
ତ ଚାଲନ୍ତୁ, ଏବେ ଯିବା, ଏବେ ଡାଇରେକ୍ଟ ଘରକୁ ହିଁ ପଳେଇବା, ଆଉ କିଛି କାମ ନାହିଁ।
ଇଆଡ଼େ ଆସ ଭାରି।
ଏମିତି ହେଇଥିଲା। ତ ଚାଲନ୍ତୁ, ଏବେ ରହୁଛି। ଜୟ ଜଗନ୍ନାଥ। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ପାଇଁ।
ସିଏ ଲାଭ ଆଉ କ'ଣଟା ରଖିଥିବ ତାହେଲେ? ମୁଁ ବି ଏଇଆ ଭାବିଲି। ତାପରେ ମୁଁ କହିଲି, ହଁ, ହେଇଥିବ ମେ ବି। ମୁଁ କହିଲି, ଯାହା ହଉ, କିଛି ଗୋଟେ ଫ୍ରିରେ ମିଳିଲା। ତାପରେ ମୁଁ ସେ ଭାବିଲି।
ଏଇଟା ଫ୍ରି ଅଛି।